ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆମେ ସକାଳୁ ସକାଳୁ ଏଇଟା ଗୋଟେ ଜାଗା ଯାଉଛୁ ବାହାରିକି। ତ ଏବେ ସମୟ ହେଇଗଲାଣି 9ଟା। ତ ଆମେ ଏବେ ବାହାରିକି ଯାଉଛୁ। ଆଉ ଏଇ ଦୂରରୁ ଦେଖନ୍ତୁ ସିନେରୀ କେତେ ବଢ଼ିଆ ଦେଖାଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଏଇସବୁ ସିନେରୀକୁ ଦେଖେଇଛି। ତ ଦେଖନ୍ତୁ, ଏଇ ଯେଉଁ ଦୂରରୁ ପାହାଡ଼ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି କି ନାହିଁ ସେଇଟା କମେଣ୍ଟସରେ ଜଣେଇବେ। ଆଉ ପାଗ ଟିକେ ଟିକେ ମେଘୁଆ ମେଘୁଆ କରିଥିଲା, ତ ସେଥିପାଇଁ ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ ପାହାଡ଼ ଆମର ଏମିତି ମୟୂରଭଞ୍ଜରେ ଚାରିପଟେ ଘେରିକି ରହିଛି ପାହାଡ଼। ତ ଏଇଟା ହେଉଛି କେଉଁ ପାହାଡ଼? ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମୁଁ କହିଛି, ତ ଏଇଟା କେଉଁ ପାହାଡ଼ ଆପଣମାନେ କମେଣ୍ଟସରେ ନିହାତି ଭାବରେ ଜଣେଇବେ।
ଜାଗାକୁ ମାନେ ଏଠି ପୁଅର ସ୍କୁଲ ନୂଆ ସେ ଆଡ଼ମିସନ୍ କରି ସ୍କୁଲରେ, ତ ଆମେ ଆସିଛୁ ଏଠି ତା ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ତ ଏଇଠି ତା'ର ଆଡ଼ମିସନ୍ କାମ ଏବେ ସରିଗଲାଣି। ଆଉ ଏ କେତେ ବଢ଼ିଆ ପରିବେଶ ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର ଟିକେ ଟିକେ ଅଛି ଏପଟେ ରାସ୍ତା। ତ ଏପଟୁ ହେଇକି ଆମେ ଆସିଛୁ। ଆଉ ପୁଅ ଆସିନି, ବାକି ଆମେ ବାପ ମା ଝିଅ ଆସିଛୁ। ଆମ ରାନୀ ଆସିଛି ସାଙ୍ଗରେ। ତ ତା'ର ଆଡ଼ମିସନ୍ ବହୁତ ଭଲରେ ହେଲା ଆଉ ବୁକ୍ସ ବି ଦେଇଦେଲେ। ତ ହଁ, ତ ବୁକ୍ସ ବି ସବୁ ତା'ର ଦେଇଦେଲେ, ଠିକ୍ଠାକ୍ ସବୁ ହେଇଗଲା। ବାକି ସ୍କୁଲ ଖୋଲିଲେ ପୁଅ ସ୍କୁଲକୁ ଆସିବ, ଦେଖାଯାଉ କେମିତି କ'ଣ ପଢ଼ୁଛି, କ'ଣ କରୁଛି। ତା'ର ପାଠପଢ଼ା ଆକ୍ଚୁଆଲି ଠିକ୍ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ଅଛି, ସେତେ ମାନେ ବହୁତ ଭଲ ନୁହେଁ କି ଖରାପ ବି ନୁହେଁ, ତ ଚଳିବ। ତେଣୁ ଆଗକୁ କ'ଣ ହେଉଛି ଦେଖାଯାଉ। ମାନେ ସବୁ ବାପା ମା ତ ଆଶା ରଖନ୍ତି କି ପିଲା ବହୁତ ଭଲ କରୁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ, ବହୁତ ମଜାଦାର ରହିବ।
ତ ଆମର ଯାହା ବି ଯେତିକି କାମ ଆଉ ଫର୍ମାଲିଟିସ୍ ଥାଏ, ସେସବୁ ଠିକ୍ଠାକ୍ ହେଇଯାଇଛି। ଏଇଟା ମୁଁ ଯେତେବେଳେ ଭଏସ୍ ଓଭର୍ ଦେଉଛି, ମୋ ଝିଅ ରାନୀ ଟିକେ ଟିକେ ଏମାନେ ପାଟି କରୁଛି, କାନ୍ଦୁଛି। ଆଉ ତ ଏଇଠି ଦେଖନ୍ତୁ, ତା ବାବା ବି ସେପଟେ ଗାଡ଼ି ବାହାର କଲେଣି, ଆମେ ଏବେ ଯିବୁ। ଯାହା ହଉ ଠିକ୍ଠାକ୍ କାମ ହେଇଗଲା ଆଉ ବହୁତ ଭଲ ବିହେଭ୍ ବି କଲେ, ତ ବହୁତ ଭଲ ଲାଗିଲା। ସ୍କୁଲ ତ ଭଲ ଲାଗୁଛି, ବାକି ଦେଖାଯାଉ କ'ଣ ହେଉଛି। ଫାଷ୍ଟରୁ ତ ସବୁକିଛି କଥା କହିହେବନି। ଆଉ ଏଇଟା ମାର୍କେଟ ପଟେ ଆମେ ଯାଉଛୁ ଏବେ। ତ ମାର୍କେଟ ପହଞ୍ଚିଗଲୁଣି ଆସିକି। ଆଉ ସ୍କୁଲ ଗୁଡ଼ାକ ଦେଖନ୍ତୁ, ଟିକେ ମାନେ ଭିତର ଜାଗାରେ ରହୁଛି, ମାର୍କେଟ ଠାରୁ ଟିକେ ଖାଲି ଜଷ୍ଟ ଭିତରକୁ ରହୁଛି। ତ ପୁଅର ଆଡ଼ମିସନ୍ ହେଇଗଲା, ଏବେ ଆମେ ମାର୍କେଟ ଭିତରେ ପଶି ସାରିଲୁଣି। ମାର୍କେଟରୁ କିଛି ଜିନିଷ କିଣିବାର ନାହିଁ, କିନ୍ତୁ ଯେହେତୁ ଘରକୁ ଯିବୁ, ସେପଟ ରାସ୍ତାରେ ହେଇକି ଯିବୁ। ଆଉ ଏଇଠି ଗୋଟେ ହୋଟେଲରେ ଆମେ ଖାଇବୁ, ଖାଇକି ଯିବୁ। ତ ଆସିକି ଆମେ ଏଠି ସେ ହୋଟେଲରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ପହଞ୍ଚିକି ଅର୍ଡ଼ର ବି ଦେଇଦେଇଛୁ। ତ ଅର୍ଡ଼ର ଦେଲା ପରେ ଏଇଠି ଆମେ କିଛି ଏମିତି ଜଷ୍ଟ ଟିଫିନ୍ କରିଦେବୁ, ତାପରେ ଘରକୁ ଯିବୁ। ଘରକୁ ଗଲା ପରେ ଆଉ ମାନେ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ମୁଁ ଘରକୁ ଗଲା ପରେ ଆଉ କ'ଣ ସବୁ ଦେଖାଉଛି, ଆଜିର ଭିଡ଼ିଓରେ କ'ଣ କ'ଣ ରହିଛି ଥମ୍ବନେଲରୁ ତ ନିହାତି ଭାବରେ ଜାଣିପାରୁଥିବେ। ଏଠି ତା ବାବା ପୁରୀ ଖାଇବେ କହୁଥିଲେ, କିନ୍ତୁ ପୁରୀ ନଥିଲା। ସିଙ୍ଗଡ଼ା, ବରା, ଚପ୍ ଏମିତି ଆମେ ଖାଇଦେବୁ, ଖାଇକି ଯିବୁ। ତ ଖିଆପିଆ ଦେଖନ୍ତୁ ଏଇଠି ସରିଗଲା। ତାପରେ ଆମେ ମା ଝିଅ ଏପଟେ ଟିକେ ବାହାରି ଆସିଛୁ। ତା ବାବା ସେଠି ବିଲ୍ କରିକି ଆସିବେ, ଆସିଲା ପରେ ଆମେ ଘରକୁ ଯିବୁ। ତ ତାପରେ ଏଇଠି ଝିଅକୁ ଦେଖନ୍ତୁ, ସିଏ କେମିତି ଚାହିଁଛି। ଟିକେ ଟିକେ ମେଘୁଆ ମେଘୁଆ ବି କରିଥିଲା ନା, ସେଥିପାଇଁ ବ୍ୟସ୍ତ ହେଉଥିଲା ଆମେ ଘରକୁ ଆସିବାକୁ। ଆଉ ହଁ, ଏବେ ସମୟ ଏଠି 11ଟା ପାଖାପାଖି ହେଇଗଲାଣି। ତାପରେ ପୁଅ ପାଇଁ କିଛି ବି ଟିକେ ଜଳଖିଆ ନେଇ ଆସିଲୁ। ତାପରେ ଦେଖନ୍ତୁ ଆପଣମାନେ, ଏଇଟା ରାସ୍ତାର ଭ୍ୟୁ। ଏଇ ଯେଉଁ ଦେଖାଉଛି, ଏଇଠି ଯେଉଁ ପଥର ଟାଇପ୍ର ହେଇଛି, ପ୍ରକୃତରେ ଏଇଟା ମାନେ ଲାର୍ଭା କି କ'ଣ ଯେ ମୁଁ ଜାଣିନି। କେତିକି ବଡ଼ ମାନେ ଶିଳା ପଥର ଦେଖନ୍ତୁ, ଏତିକି ବଡ଼, ମାନେ ଗୋଟା ପଥରଟେ ଏତିକି ବଡ଼ ହେଇକି ରହିଛି। ଆଉ ଏଇଠି ବାରୁଣୀ ଯାତ୍ରା ବି ହୁଏ। ତ ମୁଁ ଭାବିଲି ମୟୂରଭଞ୍ଜରେ ଆମର ବହୁତ ସାରା ଜିନିଷ ଦେଖିବାର ଅଛି, ତ ସେସବୁକୁ ମୁଁ ଯେତେବେଳେ ବି ଯୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଲେ ଭଲ ଲାଗିବ, ସେଥିପାଇଁ ସେୟାର ବି କରିଦେଉଛି। ଦେଖନ୍ତୁ, ପାହାଡ଼ ଆମର ଯେମିତି ବହୁତ ପାଖରେ ଅଛି ଦେଖାଯାଉଛି। ପାହାଡ଼କୁ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆଜି ଗୋଟେ ମାନେ ଏଇଟା ତ ଆମର ଟ୍ରାଡ଼ିସନାଲ୍ ଜିନିଷ, ଆପଣମାନେ ଜାଣିଥିବେ କି ନାହିଁ।
ତ ଯେ ଲୁଗା ଯେତେବେଳେ ମାନେ କ'ଣ ଟିକେ ଛିଣ୍ଡିଯିବା ଅବସ୍ଥା ହୁଏ, ମାନେ ପୁରୁଣା ହେଇଯାଏ, ତ ତାକୁ ଆମେ ଏଇ ଟାଇପ୍ର ରିୟୁଜ୍ କରିଥାଉ। ଆଜିକାଲି ଜମାନାରେ ବହୁତ ଟାଇପ୍ର ଷ୍ଟାଇଲିସ୍ ରିୟୁଜ୍ ସବୁ ହେଉଛି, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଟ୍ରାଡ଼ିସନାଲ୍ ରିୟୁଜ୍ ଦେଖେଇବି, ଯେଉଁଟା ଆମର ମାନେ ଏଇଟା ମୁଁ ଭିଡ଼ିଓ ପାଇଁ କରୁନି, ଏଇଟା ଆମର ଘରର ସେତିକି ଦରକାର ଅଛି, ନେସେସିଟି ଅଛି, ସେଥିପାଇଁ ମୁଁ କରୁଛି। ଆମର ଏଇଟାକୁ କନ୍ଥା କୁହାଯାଏ। ତ କନ୍ଥା ଏଠି ତିଆରି କରୁଛୁ ମୋ ମାଆଙ୍କ ସହିତ। ମା ଏଠି, ମା ବହୁତ ବଢ଼ିଆ କନ୍ଥା ମାନେ ବନାନ୍ତି। ତ ସେଥିପାଇଁ ଏଠି ଆମେ ଭିତରେ ଯେଉଁ କନ୍ଥା ବଡ଼ ବଡ଼ ଲୁଗାକୁ ନେଇକି କରାହେଉଛି, ଛୋଟ ଛୋଟ ଲୁଗା ବି ତା ଭିତରେ ଦେଇ ହେବ। ବାକି ଆମର ଢେର ସାରା ଏମିତି ଲୁଗା, ବଡ଼ ବଡ଼ ଲୁଗା ଥିଲା, ତ ସେଥିପାଇଁ ତାକୁ ପକେଇକି କରାହେଉଛି। ଏଇଟା ମାନେ ଗୋଟେ ମଣିଷ ମାପର ମାନେ କରାଯାଏ, ଆଉ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଯେମିତି ଗୋଟେ ମଣିଷକୁ ଗୋଡ଼ରୁ ମୁଣ୍ଡ ଯାଏ ପାଇଯିବ। ବିଛଣା ହଉ କଲେ କିମ୍ବା ବିଛଣା କରିକି ହଉ କିମ୍ବା ଘୋଡ଼େଇକି ହଉ, ଯାହା ବି ହଉ, ତ ଯଦି ଠିକ୍ଠାକ୍ ମାପରେ ଯେମିତି ପାଇଯିବ, ସେ ମାପରେ କରାଯାଏ। ତ ଏଇଠି ଦେଖନ୍ତୁ, ଏଇଟା ଏଇ ଲୁଗାଟା ବି ଗୋଟେ ଛିଣ୍ଡା ଲୁଗାଟେ। ଆଉ ଉପରେ, ସବୁଠୁ ଉପରେ ଗୋଟିଏ ମାନେ ଟିକେ ମୋଟା ଟାଇପ୍ର କିମ୍ବା ଟିକେ ଯେଉଁଟା ବେଶୀ ଭଲ ଥାଏ, ସେଇ ଲୁଗାଟାକୁ ଦିଆଯାଏ। କାହିଁକି ନା ସବୁବେଳେ ସଫାସଫି ହୁଏ ନା, ସେଥିପାଇଁ ନଷ୍ଟ ହେଇଯିବ, ଶୀଘ୍ର ନଷ୍ଟ ହେଇଯିବ ନା। ସେ ଯଦି ଉପରେ ପତଳା ଲୁଗା କିମ୍ବା ଟିକେ ବେଶୀ ଯେଉଁ ପୁରୁଣା ହେଇଯାଇଥିବା ଲୁଗା ଯଦି ଦିଆଯିବ, ତେବେ ଶୀଘ୍ର କନ୍ଥା ଛିଣ୍ଡିଯିବାର ଚାନ୍ସ ଥାଏ। ସେଥିପାଇଁ ଟିକେ ଭଲ ଦେଖିକି ତା ଉପରେ ଦିଆଯାଏ। ଆଉ ଏଇଠି ପୁଣି ଗୋଟେ ପରେ ଗୋଟେ ଲୁଗା ଆମେ ପକେଇଲୁ, ଏପଟ ସେପଟ ସେପଟ ଏପଟ କରିକି ପକେଇଛୁ, ଆପଣମାନେ ତ ଦେଖିପାରୁଥିବେ। ତ ତାପରେ ଏବେ ତାକୁ ଗୋଟେ ଗୋଟେ ପୁଣି ମାନେ ଉପରେ ଉପରେ ଘୋଡ଼େଇକି ରଖିବୁ, ତାପରେ ସିଲେଇ କାମ ଆମର ଚାଲିବ। ତ ମୁଁ ଭାବିଲି କି ଆମର ତ କନ୍ଥା ସିଲେଇ କରିବାର ଅଛି, ଆଉ ବର୍ତ୍ତମାନ ଖରା ଦିନ ବି, ପ୍ରାୟତଃ କନ୍ଥା ସିଲେଇ ଗୁଡ଼ାକ ଖରା ଦିନରେ କରାଯାଏ। କାହିଁକି କହିଲେ ଖରା ଦିନରେ ମାନେ ବଡ଼ ଦିନ ହୋଇଥାଏ ନା, ଯାହାଫଳରେ ରୋଷେଇ କାମ ସରିଲା, ସବୁ ସରିଲା ପରେ ବସିକି ଆରାମସେ ଟିକେ ସିଲେଇ କରିହେବ। ତଥାପି ବି ମାନେ ମୋ ଝିଅ ରାନୀ ଟିକେ ଏପଟ ସେପଟ ହେଉଛି, ସେଥିପାଇଁ ବି ଠିକ୍ରେ ଟିକେ କରିହେଉନି ସିଲେଇ କାମ। ଆଉ ତ ଏଇଠି ମୁଁ କନ୍ଥା ତ ଆମର ମାନେ ତାକୁ ସେଟିଂ ସେଟିଂ କରିଦିଆହେଲା। ତାପରେ ଏବେ ସିଲେଇ କରାଯିବ। ଏଇଠି ମୁଁ ଚାରି ସାଇଡ଼ରୁ ସିଲେଇ କରିଦେଉଛି। ପ୍ରଥମେ ଚାରିପଟ ସାଇଡ଼ରୁ କଡ଼ ଗୁଡ଼ାକ ସିଲେଇ କରିଦିଆଯିବ। ସିଲେଇ କଲା ପରେ ମଝିରେ ମଝିରେ ସିଲେଇ ହେବ। ତ ମୁଁ ଏବେ ସେଥିପାଇଁ କଡ଼ ଗୁଡ଼ାକ ସିଲେଇ କରିଦେଉଛି। ଦେଖନ୍ତୁ, ଆମେ ଯଦି ଗଦି କିମ୍ବା କନ୍ଥା କିଣିବାକୁ ଯିବା କି ଯାହା କରିବା, ବହୁତ ରେଟ୍ରେ ପଡ଼େ, ମାନେ ବହୁତ ଟଙ୍କା ଦେଇକି ଆଣିବାକୁ ପଡ଼େ। ସମସ୍ତଙ୍କ ପାଖରେ ଟଙ୍କା ବି ଆଭେଲେବୁଲ୍ ନଥାଏ। ତା ଛଡ଼ା ଏଇ ଯେଉଁ ଲୁଗା ଗୁଡ଼ାକ ଆମେ ପିନ୍ଧୁଛୁ, ହେବ କ'ଣ ସେଗୁଡ଼ାକ ରହିକି ହେବ କ'ଣ? ତାର ଯଦି କିଛିଟା ରିୟୁଜ୍ ହେଇପାରିଲା, ତ ସେଇଟା ଆମ ପାଇଁ ବହୁତ ଭଲ ହେବ, ପଇସା ବି ବଞ୍ଚିଯିବ। ତାପରେ ଆମର ଏମିତିରେ ବି ଟାଇମ୍, ଖରାଦିନରେ ଦେଖନ୍ତୁ ବହୁତ ଟାଇମ୍ ଆମେ ବସି ଶୋଇକି କଟେଇ ଦେଇଥାଉ। ତ ସେସବୁ ଟାଇମ୍ର ବି ଠିକ୍ସେ ସଦୁପଯୋଗ ହେଇଯିବ, ଆମକୁ ଆମର ଜିନିଷ ବି ମିଳିଗଲା ବିନା ଖର୍ଚ୍ଚରେ, ତାପରେ ଆମର ଟାଇମ୍ ବି ଠିକ୍ସେ ସ୍ପେଣ୍ଡ ହେଇଗଲା। ଏମିତି ସବୁ ମାନେ କ'ଣ ରିୟୁଜ୍ କରିକି ଆପଣମାନେ ବି କରିପାରିବେ, ଘରେ କନ୍ଥା ତିଆରି କରିପାରିବେ। ଆଉ ଟିକେ ଭଲ ଲୁଗା ଯେଉଁଟା ଭଲ ଦେଖାଯାଉଥିବ, ସେଇଟାକୁ ଉପରେ ଦେଲେ କନ୍ଥା ବି ବହୁତ ସୁନ୍ଦର ଦେଖାଯାଏ। ଆଉ କେହି କେହି ତ କନ୍ଥାରେ ବହୁତ ସାରା ଡିଜାଇନ୍ସ ବି କରିଥାନ୍ତି, ତ ସେଇଟା ବି ଆପଣମାନେ ଚାହିଁଲେ କରିପାରିବେ। ମୁଁ ସାମ୍ନାରେ ଦେଖନ୍ତୁ ଗୋଟେ ସେ ଛେଚା ଚକିଟାକୁ ରଖିଛି। ଭାରି ଜିନିଷ ଟିକେ ରଖିଲେ ସିଲେଇ କରିବାକୁ ସୁବିଧା ହୁଏ, ମାନେ ଟାଣ ହେଇକି ରୁହେ ନା, ସେଥିପାଇଁ ସିଲେଇ କରିବାକୁ ସୁବିଧା ହୁଏ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଏମିତି ସବୁ ୟୁଜ୍ କରନ୍ତୁ, ରିୟୁଜ୍ କରନ୍ତୁ, ଆପଣମାନଙ୍କର ପଇସା ବି ବଞ୍ଚିଯିବ। ତ ତେଣୁ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟସରେ ଜଣେଇବେ, ନିହାତି ଭାବରେ କମେଣ୍ଟସ୍ କରିବେ। ତ ରହୁଛି, ବାଏ।